ଆସୁଛି ଓଡ଼ିଆ ଫିଲ୍ମ କୁଳାଙ୍ଗାର 2। ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ 17 ତାରିଖରେ ରିଲିଜ୍ ହେବ କୁଳାଙ୍ଗାର 2। ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏହାର ରିଲିଜ୍ କାର୍ଯ୍ୟକ୍ରମରେ ଅନେକ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଗାୟକ, ଗାୟିକା ଉପସ୍ଥିତ ଥିଲେ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ଶାଶ୍ୱତ ଓ ତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଅଭିନେତ୍ରୀ ନୀଲାକ୍ଷୀ। ତା ସହିତ ବରିଷ୍ଠ ଅଭିନେତା କୁନା ତ୍ରିପାଠୀ ଏବଂ ଅଭିନେତ୍ରୀ ମଧୁସ୍ମିତା ମହାନ୍ତି ଅଭିନୟ କରିଛନ୍ତି। ଏହା ଏକ ପାରିବାରିକ କାହାଣୀ ହୋଇଥିବା ବେଳେ ଗୋଟିଏ ବାପା ତା ପୁଅକୁ ନେଇ କ'ଣ ସ୍ୱପ୍ନ ଦେଖିଛି ଏବଂ କେଉଁଭଳି ଭାବେ ପୁଅ ତା ଜୀବନରେ ଅନେକ ଥର ହାରି ପୁଣି ନିଜ ଗୋଡ଼ରେ ଛିଡ଼ା ହୋଇଛି, ତାହା ଏଥିରେ ବର୍ଣ୍ଣନା ହୋଇଛି।
ଏଇଟା ମୋର ଜି ସାର୍ଥକ ସହିତ ସେକେଣ୍ଡ ୱାର୍କ, ତ ବହୁତ ହି ଭଲ ଲାଗୁଛି ଆଣ୍ଡ ମୁଁ ବି ଟିକେ ଟିକେ ଗ୍ରୋଥ୍ କରୁଛି। ମୁଁ ଚାହିଁବି କି ମୁଁ ଆହୁରି ଗ୍ରୋଥ୍ କରେ। ତା ପାଇଁ ଷ୍ଟ୍ରଗଲ୍ ବି ଚାଲିଛି। ଏମିତି ନୁହଁ କି ଯେ ଆସାନୀରେ କିଛି ମିଳିଯାଉଛି, ସେମିତି କିଛି ନୁହଁ। ଷ୍ଟ୍ରଗଲ୍ ଚାଲିଛି, ହାର୍ଡ଼ୱାର୍କ ଚାଲିଛି ଆଣ୍ଡ ମୁଁ ଚାହୁଁଛି କି ମୁଭିଟା ବହୁତ ହି ସକ୍ସେସଫୁଲ୍ ହଉ।
ଭଲ ପାଇବା, କୁଣ୍ଢେଇ ପକେଇବା, ଆଦର କରିବା, ମୁହଁ ପୋଛିଦେବା, ପଡ଼ିଗଲେ ଆହା କରିବା, ଏଗୁଡ଼ା ସବୁ ମାଆମାନଙ୍କ କାମ। କେହି ବୁଝନ୍ତିନି ଯେ ସେ ପିଲାଟାର ଭବିଷ୍ୟତକୁ ସୁଧାରିବାକୁ, ସେ ପିଲାଟାର ଭବିଷ୍ୟତକୁ ସଜାଡ଼ିବାକୁ ବାପାକୁ ରୁକ୍ଷ ହେବାକୁ ପଡ଼େ। ଭିତରେ ସ୍ନେହର ସେ ଧାରା ବହୁଥାଏ, ସେ ନଈଟା ବହୁଥାଏ, କିନ୍ତୁ ବାହାରକୁ ସିଏ ଜମା ଦେଖେଇବନି ସେ କଥାଟା। ଯେତେବେଳେ ପୁଅ ବା ଝିଅ ବୁଝନ୍ତି ଯେ ପ୍ରକୃତରେ ମୋ ବାପା ଏଗୁଡ଼ା କରିଥିଲେ ମୋତେ ସଜାଡ଼ିବାକୁ, ମୋ ଭବିଷ୍ୟତ ସଜାଡ଼ିବାକୁ, ସେତେବେଳେ ଖଳନାୟକରୁ ବାପା ପାଲଟିଯାଏ ନାୟକ। ଏ କାହାଣୀ ପାଖାପାଖି ସେଇଆ।
ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀକୁ ନେଇ ତିଆରି ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ଗୀତଗୁଡ଼ିକୁ ଲେଖିଛନ୍ତି ପଞ୍ଚାନନ ନାୟକ ଏବଂ ଗାଇଛନ୍ତି ଲୋକପ୍ରିୟ ଗାୟକ ସତ୍ୟଜିତ, ଗୌରବ ଆନନ୍ଦ, ଏସ୍ ଜିତୁ ଓ ଗାୟିକା ଦେବାଂଶୀ। ଗୀତଗୁଡ଼ିକ ଅତି ସୁନ୍ଦର ହୋଇଥିବା ଜଣାପଡ଼ିଛି।
ସବୁଠୁ ବଡ଼ କଥା, ସଂଗ୍ରାମ ମହାନ୍ତି ନିର୍ଦ୍ଦେଶକ ଏବଂ ମିହିର ମହାନ୍ତି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏବଂ ତନ୍ମୟର ତତ୍ତ୍ୱାବଧାନରେ ସବୁ କିଛି ହେଇଛି। ଜି ସାର୍ଥକ ପାଖରେ ମୁଁ ଋଣୀ ଏବଂ ସବୁ ଗୀତ ଗୁଡ଼ିକ, ତିନୋଟି ଗୀତ ଗୁଡ଼ିକ ଟିକିଏ ସାହିତ୍ୟର ଛାପ ଅଛି। ସେଇଥିପାଇଁ ବୋଧେ ଗୀତିକାର ପଞ୍ଚାନନ ନାୟକ ସେଟାକୁ ଚଏସ୍ କରିଥିଲେ। ଯେହେତୁ କବିତାରୁ ଆସିଛି, ସାହିତ୍ୟରୁ ଆସିଛି, ତ ଲିଟରେଚର କଥା କିଛି ଅଛି। ଗୋଟେ ଅଛି ଫକୀରା ଚାଲ ଫକୀରା ଚାଲ ବା ବାପା, ମାନେ ବାପା କ'ଣ, ବାପାଙ୍କର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ, ସେ କଥାଟା ସମସ୍ତେ କିଏ କେତେ ପ୍ରକାର କଥା କହିଛି, କିନ୍ତୁ ମୋ ଭାଷାରେ, ମୋ କଥାରେ, ମୋ ଆତ୍ମାରେ ଯେତିକି ବାପାଙ୍କୁ ଜାଣେ ବା ଚିହ୍ନେ, ପଢ଼େ, ମାପେ, ମୁଁ ମୋ କଥା ଲେଖିଛି।
आप लोग जानते हैं क्या जी सार्थक में हम लोग कोशिश करते हैं कि दर्शकों को एंटरटेन करने के लिए अलग अलग टाइप के प्रोग्राम्स बनाएं, भले ही वो रियलिटी शो हो या सीरियल हो जिसमें अलग अलग टाइप की कहानियाँ हो। मूवीज़ में भी हम कोशिश करते हैं कि अलग अलग टाइप की मूवी बनाएं, कभी सोशल ड्रामा हो, कभी कॉमेडी, कभी एक्शन, कभी थ्रिलर, अलग अलग टाइप की मूवीज़ बनाते हैं, साइंस फिक्शन मूवी भी बनाते हैं।
ତେବେ ଫିଲ୍ମର କାହାଣୀଟି ଭିନ୍ନ ହୋଇଥିବା ଟିମ୍ କହୁଥିବା ବେଳେ ଏହା କେତେ ଦର୍ଶକଙ୍କ ମନକୁ ଛୁଉଁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।